ନମସ୍କାର, ଜୁହାର। ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସର ଆଜିର ଖବରରୁ। ଆନ୍ତର୍ଜାତିକ ଶ୍ରମିକ ଦିବସରେ ଶ୍ରମିକ ନେତାଙ୍କ ଆହ୍ୱାନ। ସିଟୁ ତଥା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ସମଗ୍ର ବିଶ୍ୱରେ ଶ୍ରମିକ ଦିବସକୁ ପାଳନ କରାଯାଉଥିବା ବେଳେ ନୀଳଗିରିର ମଧ୍ୟ ତାର ଝଲକ ଦେଖିବାକୁ ମିଳିଛି। ସବୁ କ୍ଷେତ୍ରରେ ପ୍ରଥମେ ଶ୍ରମିକଙ୍କ ଚିନ୍ତା କରିବା କଥା, କିନ୍ତୁ ଅଦ୍ୟାବଧି ଶ୍ରମିକ ସବୁ କ୍ଷେତ୍ରରେ ଅବହେଳିତ। ଉକ୍ତ ଦିବସ ପାଳନ ଅବସରରେ ସିଟୁ ଜିଲ୍ଲା ସମ୍ପାଦକ ବିଜୟ କୁମାର ପାତ୍ରଙ୍କ ନେତୃତ୍ୱରେ ନୀଳଗିରି ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଶ୍ରମିକ ନେତା ଓ ଶ୍ରମିକମାନେ ବିଭିନ୍ନ ସ୍ଲୋଗାନ ଦେଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆସି ସେଠିରେ ଏକ ସଭା କରିଥିଲେ। ଉକ୍ତ ସଭାରେ ସିଟୁର ଜିଲ୍ଲା ସମ୍ପାଦକ ବିଜୟ କୁମାର ପାତ୍ର ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଷେତ ମଜଦୁର ସଂଘର ରାଜ୍ୟ ସମ୍ପାଦକ ନିର୍ମଳ ନାୟକ, ରାଜ୍ୟ ପାଚିକା ସଂଘ ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରାଉତ, ପାଚିକା ସଂଘ ଜିଲ୍ଲା ସଭାପତି ଜ୍ୟୋତିର୍ମୟ ରାଉତ, ସିପିଆଇ ନୀଳଗିରି ଆଞ୍ଚଳିକ କମିଟି ସମ୍ପାଦକ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଅବହେଳା, ଶ୍ରମିକ ମାରଣା ନୀତିର ପ୍ରତିବାଦରେ ଆଗାମୀ ମେ ମାସ 20 ତାରିଖରେ ସମସ୍ତେ ଏକଜୁଟ ହୋଇ ସାଧାରଣ ଧର୍ମଘଟରେ ସାମିଲ ହେବାକୁ ଉପସ୍ଥିତ ନେତାମାନେ ସମସ୍ତ ଶ୍ରମିକ ସାଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଆଜି ରଥ ବଡ଼ଦାଣ୍ଡର ରାଲି କରିକି ଆଜି ଏଠି ପହଞ୍ଚୁଛନ୍ତି, ତା ଉଦ୍ଦେଶ୍ୟ ଉପରେ କହିଲେ।
ଆଜି ଆପଣମାନେ ଜାଣିଛନ୍ତି, ଆଜି ଦିନଟା ହେଉଛି ମଇ ପହିଲା। ସାରା ବିଶ୍ୱରେ 1886 ମସିହାରୁ ମଇ ପହିଲାକୁ ଶ୍ରମିକ ଦିବସ ଭାବରେ ପାଳନ କରାଯାଏ। ଆଜି ଭାରତବର୍ଷରେ ଯେଉଁ ମଇ ପହିଲା କରାଯାଉଛି, ପାଳନ କରାଯାଉଛି, ଏହାର ଐତିହ୍ୟ ବହୁତ, ଏହାର ଆବଶ୍ୟକତା ସମ୍ପର୍କରେ ବହୁତ କଥା। ଆମେ ଆଜି ଯେତେବେଳେ ମଇ ପହିଲା ପାଳନ କରୁଛୁ, ଠିକ୍ ଏହାର ଗୋଟେ ସପ୍ତାହ ପୂର୍ବରୁ ଏପ୍ରିଲ 22 ତାରିଖ ଦିନ ଜାମ୍ମୁ କାଶ୍ମୀରର ପହଲଗାମଠାରେ ଏକ ଆତଙ୍କବାଦୀ ଆକ୍ରମଣରେ 28 ଜଣ ନାଗରିକ, ଭାରତର ନାଗରିକ ପ୍ରାଣ ହରାଇଥିଲେ। କିନ୍ତୁ ସେଠି ଯେଉଁମାନେ ଆସିଛନ୍ତି, ଯେଉଁମାନେ ସେଠିକାର ଦର୍ଶକ ଅଛନ୍ତି, ଯେଉଁମାନେ ଶହୀଦ ପରିବାର ହେଇଛନ୍ତି, ସେମାନଙ୍କର ବକ୍ତବ୍ୟ ହେଉଛି ଯେ ସେଠି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ। କିନ୍ତୁ ଅପରପକ୍ଷରେ ଆଜିର ଯେ ସରକାର ଅଛନ୍ତି, ସେ ପ୍ରଚାର ଚଳାଇଛନ୍ତି ହିନ୍ଦୁମାନଙ୍କୁ ବାଛି ବାଛି ମରାଯାଉଛି। ସରକାର ତାଙ୍କ ନିଜର ଦୁର୍ବଳତାଟାକୁ ଢାଙ୍କି ଏକ ସାମ୍ପ୍ରଦାୟିକ କାରଣ କରିବା ପାଇଁ ଏଟାକୁ ଉଦ୍ୟମ କରାଯାଉଛି। ଆମ ଦେଶର ସମ୍ବିଧାନ ହେଉଛି ଗଣତାନ୍ତ୍ରିକ, ଧର୍ମନିରପେକ୍ଷ, ସାଧାରଣତନ୍ତ୍ର, ସଂଘୀୟ ବ୍ୟବସ୍ଥା ଏବଂ ଧର୍ମନିରପେକ୍ଷତା ରହୁଛି। କିନ୍ତୁ ଆଜି ଦେଖାଯାଉଛି ଭାରତବର୍ଷରେ ଏ ସମସ୍ତ ଉପରେ ଆକ୍ରମଣ ହେଉଛି, ଜୁଡ଼ିସିଆରୀ ଉପରେ ଆକ୍ରମଣ ହେଉଛି, ପାର୍ଲାମେଣ୍ଟ ଉପରେ ଆକ୍ରମଣ ହେଉଛି। ଏ ସମସ୍ତ କଥା ଯେତେବେଳେ ସୁପ୍ରିମକୋର୍ଟ ତାମିଲନାଡ଼ୁ ଘଟଣା ଉପରେ ଯେତେବେଳେ ସୁପ୍ରିମକୋର୍ଟ ଯେଉଁ ଦେଲେ, ରାୟ ଦେଲେ, ତାକୁ ଆମର ଇଏ ରାଜ୍ୟସଭାର ଚେୟାରମ୍ୟାନ୍ ତାକୁ ସୁପ୍ରିମକୋର୍ଟକୁ ଆକ୍ରମଣ କରିଛନ୍ତି। ସୁପ୍ରିମକୋର୍ଟ ଯେଉଁ ଅଧିକାର, ସେ ଅଧିକାର ଉପରେ ଆକ୍ରମଣ। ଯେତେବେଳେ ଗତ ବର୍ଷ ଆମେ ଲକ୍ଷ୍ୟ କରିଛୁ, 142 ଜଣ ସାଂସଦ, 150 ଜଣ ସାଂସଦକୁ ବହିଷ୍କାର କରିକି ସେଠି ସେ ଆଇନ ପାସ୍ କରୁଛନ୍ତି। ଗତ ଥର ଯେଉଁ ୱାକଫ ବିଲ୍ ହେଲା, ୱାକଫ ବିଲ୍ରେ ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି, ଦେବୋତ୍ତର କମ୍ପାନୀ, ଦେବୋତ୍ତର ସମ୍ପତ୍ତି ଉପରେ ଯଦି ସେଠି ଆପଣମାନେ ମୁସଲମାନମାନଙ୍କୁ ରହିବା ପାଇଁ ସୁଯୋଗ ଦେବେ କି? ଏକଥାରେ ଯେତେବେଳେ କହୁଛି, ସେତେବେଳେ ସେ ୱାକଫ ବୋର୍ଡ଼ର ତିନି ଜଣ ହିନ୍ଦୁଙ୍କୁ ରଖିବା ପାଇଁ ସେମାନେ ନିଷ୍ପତ୍ତି।
ପରିଚୟଟା ଟିକେ ଦେବେ।
ମୋ ନାଁ ହେଲା ଈଶାନୀ ଷଡ଼ଙ୍ଗୀ, ସିଆଇଟିର ଅଫିସ କର୍ମକର୍ତ୍ତା ଏବଂ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ।
ଆପଣ ଏଇ ଯେଉଁ ବଡ଼ ଦାଣ୍ଡରେ ରାଲି କରିକି ଆସିଲେ, ତା ଉଦ୍ଦେଶ୍ୟ ଉପରେ କହିଲେ।
ଉଦ୍ଦେଶ୍ୟ ପୁରା ଏଇ 2008 ମସିହାରୁ ତ ଆମେ ସରକାରଙ୍କୁ ଦେଇ ଦେଇ ଚାଲିଛୁ। ଆଜି 3000 ଟଙ୍କା ସରକାର ଘୋଷଣା କଲେ। ମୋର କହିବା କଥା, ଯେବେ ତ ଘୋଷଣା କରିଛନ୍ତି, ସେମାନେ ତ ଆମକୁ ଦେବେ। ଏପ୍ରିଲରୁ ଯାଇ ଚିଠି କଲେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ କୁଆଡ଼େ ହେଇଗଲା। ଆମେ ଗୋଟେ ମାଣ୍ଡିଆ ଲଡ଼ୁ ସ୍କୁଲରେ ତିଆରି କରୁ, କେତେ 26 ଆଜିକା ଦିନରେ ଆକାଶ ଛୁଆଁ ଦରଦାମ ଉପରେ 26 ପଇସାରେ କିଛି ମାନେ ଅଛି? ସବୁ ଆଡ଼େ ଠିକା। ଯେଉଁଠି ପାଚିକା ରହିବା କଥା ଆପଣଙ୍କର ମାନେ ଚାରି ଜଣ, ସେଠି ଅଛନ୍ତି 2 ଜଣ। ସ୍କୁଲରେ ଶିକ୍ଷକ ନାହିଁ।
ସବୁ ପ୍ରାଇଭେଟ ସବୁ ସରକାର କରୁଛନ୍ତି, ଶ୍ରମିକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। 44ଟା ଶ୍ରମ କୋଡ଼କୁ 15ଟା ବାତିଲ କରିଦେଇ 29ଟା ରଖି 29ଟାରୁ ପୁଣି 4ଟା କୋଡ଼ରେ ପରିଣତ କଲେ। ସେ କୋଡ଼ରେ ଆମର କିଛି ଭାଗ ନାହିଁ। ଆମକୁ ଯେ ମୁହୂର୍ତ୍ତରେ ଚାହିଁଲେ ବାହାର କରିଦେବେ, ଯେ ମୁହୂର୍ତ୍ତରେ ଚାହିଁଲେ ରଖିବେ। ଏ ହେଉଛି ସରକାରଙ୍କର ନୀତି ନିୟମ। ତେଣୁ ଆମେ ଚେତାବନୀ ଦେଉଛୁ, ହେ ନରେନ୍ଦ୍ର ମୋଦି, ଆପଣ ରାଜକୀୟରେ ଥାଆନ୍ତୁ, ଆମର କିଛି ବି ଆପତ୍ତି ନାହିଁ, କିନ୍ତୁ ଆପଣ ନୀତି ପରିବର୍ତ୍ତନ କରନ୍ତୁ ଏବଂ ଶ୍ରମିକ ଶ୍ରେଣୀକି ନ୍ୟାୟ ଦିଅନ୍ତୁ। ଯେଉଁ ଲଢ଼େଇ କରି ଫ୍ୟାକ୍ଟ୍ରିରେ 8 ଘଣ୍ଟା ନିୟମ କାନୁନ କରିଥିଲେ, ସେଇ ଶ୍ରମିକମାନଙ୍କୁ 8 ଘଣ୍ଟାର ରହିବା ପାଇଁ, ସୀମିତ ଭିତରେ କାମ କରିବା ପାଇଁ ଅନୁମୋଦନ କରନ୍ତୁ ଏବଂ ସ୍କିମ୍ ୱାର୍କରକୁ ଏଇ 4ଟା କୋଡ଼ ଭିତରେ ଅନ୍ତର୍ଭୁକ୍ତ କରନ୍ତୁ।
ଧନ୍ୟବାଦ।